ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବେ ଯେଉଁ 15 ଦିନ ସ୍କୁଲରେ ଚାଲିବ ସ୍ୱଚ୍ଛତା ପକ୍ଷ। ତ ଏଇ ସ୍ୱଚ୍ଛତା ପକ୍ଷରେ ପ୍ରତିଦିନ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ପୁରା ଓଡ଼ିଆରେ ଆସିଯାଇଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯେଉଁ ତା ପାଇଁ ଖର୍ଚ୍ଚ କରିବେ, ଅର୍ଥାତ୍ ଯେଉଁ କମ୍ପିଟିସନ୍ ହେବ, ତ ତା'ର ଖର୍ଚ୍ଚ କେମିତି କରିବେ ଏବଂ କେତେ ଟଙ୍କା ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣ ଯଦି ଜଣେ ଶିକ୍ଷକ ହେଇଥିବେ, ତେବେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଉପାଦେୟ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ରହିଛି ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ପକ୍ଷ 2024 ପାଳନ ନିମନ୍ତେ ପ୍ରସ୍ତାବିତ କାର୍ଯ୍ୟସୂଚୀ। ଆଜି ସୋମବାର ଥିଲା ସ୍ୱଚ୍ଛତା ଶପଥ ଦିବସ। ଆପଣମାନେ ସମସ୍ତେ ଆପଣଙ୍କ ବିଦ୍ୟାଳୟରେ ସ୍ୱଚ୍ଛତା ଶପଥ ଦିବସ ପାଳନ କରିଥିବେ। ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସହକର୍ମୀମାନଙ୍କୁ ନେଇ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ପାଠ କରାଯିବ। ଶପଥ ପାଠ ସଂଲଗ୍ନ ମଧ୍ୟ କରାଯାଇଛି। ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ବିଭାଗ, ଅନୁଷ୍ଠାନ, ବିଦ୍ୟାଳୟର ସୁଜନୀ ବୋର୍ଡ଼ ୱେବସାଇଟ୍ରେ ଦେଖାଇବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି? ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। 3/9/2024 ମଙ୍ଗଳବାର ସ୍ୱଚ୍ଛତା ସଚେତନତା ଦିବସ ପକ୍ଷର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ପରିଚାଳନା କମିଟି, ଯେଉଁଟା SMC ଆପଣ କହୁଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ପିତୃ ମାତୃ ମଞ୍ଚ, ଯେଉଁଟା PTA, parents teacher ଯେଉଁ ମିଟିଂ ଆପଣ ଡାକନ୍ତି, ଯେଉଁ ଅଭିଭାବକ ମଞ୍ଚ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସ୍ୱଚ୍ଛତା ଓ ପରିମଳର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରାଯିବ। ବିଦ୍ୟାଳୟ ପରିସର ତଥା ଆଖପାଖ ଅଞ୍ଚଳରେ ଥିବା ବୁଦା, ଶୌଚାଳୟ, ମଧ୍ୟାହ୍ନ ଭୋଜନ ରନ୍ଧା ହେଉଥିବା ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, ଝରକା ଇତ୍ୟାଦିକୁ ଭଲ ଭାବରେ ପରିଷ୍କାର କରିବା ନିମନ୍ତେ ପଦକ୍ଷେପ ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ବା ଅନୁଷ୍ଠାନର କୋଣ ଅନୁକୋଣର ପରିଷ୍କାର ପରିଚ୍ଛନ୍ନତାକୁ ତଦାରଖ କରିବେ। ଜଳ ସଂରକ୍ଷଣ, ଜଳ ଶକ୍ତି ଅଭିଯାନ, ବର୍ଷା ଜଳ ସଂରକ୍ଷଣ 2024 ଅଭିଯାନ ସମ୍ପର୍କରେ ଆଲୋଚନା କରାଯିବ। ବିଦ୍ୟାଳୟର ପରିବେଶକୁ ସଫା ରଖିବା, ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ଆବର୍ଜନାରୁ ମୁକ୍ତ ରଖିବା, ପୁରୁଣା ଅଦରକାରୀ ନଥିପତ୍ର, ଅବ୍ୟବହୃତ ଭଙ୍ଗା ଆସବାବପତ୍ର ଗୁଡ଼ିକୁ ନିଷ୍କାସନ, ଉତ୍ତମ ବାୟୁ ଚଳାଚଳ କରିବା, ଦୂଷିତ ପାଣିର ନିଷ୍କାସନ କରିବା, ସବୁଜ କରଣ କରିବା ନିମନ୍ତେ ପିଲାଙ୍କ ମଧ୍ୟରେ ଆଚରଣଗତ ପରିବର୍ତ୍ତନ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। 4/9/2024 ବୁଧବାର ଓ 5/9/2024 ଗୁରୁବାର ଗୋଷ୍ଠୀ ସଚେତନତା ଦିବସ ଓ ଗୁରୁ ଦିବସ ପାଳନ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ନିକଟସ୍ଥ ଗ୍ରାମ ବା ପଡ଼ାକୁ ଯାଇ ସ୍ୱଚ୍ଛତା ସମ୍ବନ୍ଧ ଯଥା ପାଇଖାନାର ଉପଯୁକ୍ତ ବ୍ୟବହାର, ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସମ୍ପଦର ଅପବ୍ୟବହାର ନ କରିବା, ଜଳ ସଂରକ୍ଷଣ ଓ ଜଳଶକ୍ତି ଅଭିଯାନ ସମ୍ବନ୍ଧରେ ସଚେତନ କରିବା। ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ଦିବସକୁ ଭଲ ଭାବରେ ପାଳନ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ସ୍ୱଚ୍ଛତା ଅଭିଯାନର ଲକ୍ଷ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବେ। 6/9/2024, ଯେଉଁଟାକି ଶୁକ୍ରବାର, ବିଦ୍ୟାଳୟ ସବୁଜ ସୁନ୍ଦର ଅଭିଯାନ, ଜଳ ସଂରକ୍ଷଣ, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ପ୍ଲାଷ୍ଟିକର ଏକକ ବ୍ୟବହାରକୁ ବନ୍ଦ କରିବା ପାଇଁ ପିଲାଙ୍କୁ ସଚେତନ କରାଇବେ। ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ, ପୋଷ୍ଟର, ପ୍ରଚାରପତ୍ର ଇତ୍ୟାଦି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ। ସ୍ଥଳ ବିଶେଷରେ ପିଲାମାନେ ପୂର୍ବଦିନ ଘରୁ ମଧ୍ୟ ପ୍ରସ୍ତୁତ କରି ଆଣିପାରିବେ, ଯାହା ବିଦ୍ୟାଳୟର ସୂଚନା ଫଳକ, ପ୍ରାଚୀର ପତ୍ର, ବୋର୍ଡ଼, ସୁଜନୀ ବୋର୍ଡ଼ରେ ସ୍ଥାନିତ କରାଯିବ। ଇକୋ କ୍ଲବର ପ୍ରାଧାନ୍ୟ ସମ୍ବନ୍ଧୀୟ ପିଲାମାନଙ୍କୁ ସଚେତନ କରାଇବେ। ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ, ଫୁଲ ବଗିଚା।
ସବୁଜ ବାଡ଼, ପନିପରିବା ବଗିଚା କରିବା ପାଇଁ ପଦକ୍ଷେପ ନେବେ। 7/9/2024, ଯେଉଁଟାକି ଶନିବାର, 8/9/2024 ରବିବାର, 9/9/2024 ସୋମବାର ଓ 10/9/2024 ମଙ୍ଗଳବାର ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ଓ ହାତ ଧୁଆ ଦିବସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧରେ ପ୍ରବନ୍ଧ, ସ୍ଲୋଗାନ ଲିଖନ, ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ବ୍ୟଙ୍ଗ ନାଟକ, କବିତା ଲିଖନ ଓ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା କରାଯିବ। ଦୈନିକ ଜୀବନରେ ହାତ ଧୁଆଇବାର ଆବଶ୍ୟକତାକୁ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ପିଲାମାନଙ୍କୁ ଖାଇବା ପୂର୍ବରୁ ଓ ପରେ, ଶୌଚାଳୟ ବ୍ୟବହାର ପରେ, ବଗିଚା କାମ ସଫେଇ ପରେ ଠିକ୍ ଭାବରେ ହାତ ଧୋଇବାର କୌଶଳ ଶିକ୍ଷା ଦିଆଯିବ। ନିରାପଦ ପାନୀୟ ଜଳ ବ୍ୟବହାର, ଜଳଜନିତ ରୋଗ ସମ୍ପର୍କରେ ସଚେତନ କରାଇବେ। ଜିଲ୍ଲା, ବ୍ଲକ, କ୍ଲଷ୍ଟର ସ୍ତରରେ ସଫାସୁତୁରା ଓ ସୁବ୍ୟବସ୍ଥିତ ପରିସର ଏବଂ ଶୌଚାଳୟ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇପାରେ। ତାପରେ 11/9/2024 ବୁଧବାର ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ ହେବ। ଛାତ୍ରଛାତ୍ରୀ, କର୍ମଚାରୀ ତଥା ଅନ୍ୟମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଜାରି ରଖିବା ପାଇଁ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ କରାଯିବ। ଦୈନନ୍ଦିନ ଜୀବନରେ ସ୍ୱଚ୍ଛତା ଓ ପରିମଳ ନିମିତ୍ତ ନିୟମିତ କାର୍ଯ୍ୟ ସବୁ ପ୍ରତିଦିନ ଅଭ୍ୟାସ କରିବା ନିମିତ୍ତ ଅବଗତ କରାଇବେ, ଯଥା ନିୟମିତ ସ୍ନାନ କରିବା, ନଖ ସଫା ରଖିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା, ବାହାରେ ଏଣେ ତେଣେ ଛେପ ନ ପକାଇବା, ସର୍ବଦା ଚପଲ ବ୍ୟବହାର କରିବା, ଶୌଚାଳୟର ବ୍ୟବହାର, ମାସ୍କର ବ୍ୟବହାର, ହ୍ୟାଣ୍ଡୱାଶ୍ ଓ ସାନିଟାଇଜର ବ୍ୟବହାର ବିଷୟରେ ସଚେତନତା କରାଯିବ। 12/9/2024 ଗୁରୁବାର ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ ହେବ। ସ୍ୱଚ୍ଛତା ସମ୍ବନ୍ଧୀୟ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗଚିତ୍ର, ସ୍ଲୋଗାନ, ପିଲାଙ୍କ ଦ୍ୱାରା ପ୍ରସ୍ତୁତ କବିତା ଇତ୍ୟାଦିକୁ ନେଇ ବିଦ୍ୟାଳୟରେ ପ୍ରଦର୍ଶନୀ କରାଯିବ। ଅଦରକାରୀ ଜିନିଷରୁ ଆବର୍ଜନା କୁଣ୍ଡ ପ୍ରସ୍ତୁତ କରାଯିବ ଓ ସେଥିରେ ସାଂସ୍କୃତିକ କଳାକୃତି ପ୍ରଦର୍ଶିତ ହୋଇଥିବ। ତାପରେ ରହିଛି 13/9/2024 ସ୍ୱଚ୍ଛତା କାର୍ଯ୍ୟ ଯୋଜନା ହେବ। ଶିଶୁ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟ ବିଷୟରେ ସଚେତନ କରାଇବେ। ବିଦ୍ୟାଳୟ କ୍ୟାବିନେଟର ବୈଠକ ଅନୁଷ୍ଠିତ କରିବେ। ଏହାର ସଦସ୍ୟ ଏବଂ ଛାତ୍ରମାନଙ୍କୁ ସ୍ୱଚ୍ଛତା ପକ୍ଷ ଅନ୍ତର୍ଗତ ନୂତନ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ନିମନ୍ତେ ପରାମର୍ଶ ଦେବାକୁ ଉତ୍ସାହିତ କରିବେ। 14/9/2024 ଶନିବାର ସ୍ୱଚ୍ଛତା ପୁରସ୍କାର ବିତରଣ ଉତ୍ସବ ହେବ। ବିଭିନ୍ନ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପୁରସ୍କାର ବଣ୍ଟନ କରିବେ। ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରୁ ସର୍ବୋତ୍ତମ କାର୍ଯ୍ୟକଳାପ ଚୟନ କରି ୱେବସାଇଟ୍ରେ ତଥା ଯଥା ସର୍ବସାଧାରଣ ଡୋମେନରେ ଅପଲୋଡ଼ କରିବାର ବ୍ୟବସ୍ଥା କରିବେ। ସ୍ୱଚ୍ଛତା ପାଖୁଡ଼ାର ପ୍ରାରମ୍ଭରୁ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସଜାଇ ବିଦ୍ୟାଳୟରେ ଏକ ଆଲବମ୍ ପ୍ରସ୍ତୁତ କରିବେ। ତ ଇଏ ଥିଲା ଆପଣଙ୍କର ପୁରା ଓଡ଼ିଆରେ ଯେଉଁ ଜାଣିପାରିଲେ କ'ଣ କ'ଣ କାର୍ଯ୍ୟକ୍ରମ ହେବ। ଏବେ ଚାଲନ୍ତୁ ଫଣ୍ଡ କେତେ ଟଙ୍କା ଆସିବ ତାକୁ ମଧ୍ୟ ଜାଣିବା। ତ ଖର୍ଚ୍ଚ କେଉଁଠୁ କରିବେ ଦେଖନ୍ତୁ, ଏକ୍ସପେଣ୍ଡିଚର ହେବ ସ୍କୁଲ ଲେଭେଲରେ ଏଇ ପର୍ପଜ୍ ପାଇଁ 10%, ଅର୍ଥାତ୍ 10% ଆପଣ ଯେଉଁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଖର୍ଚ୍ଚ କରିବେ। ଯଦି ଆପଣଙ୍କ ସ୍କୁଲକୁ 50,000 ଟଙ୍କା କମ୍ପୋଜିଟ୍ ଗ୍ରାଣ୍ଟ ଆସିଥିବ, ତାର 10% ଅର୍ଥାତ୍ 5,000 ଟଙ୍କା ଏହା ବାବଦକୁ ଖର୍ଚ୍ଚ କରିବେ। ତାପରେ ରହିଛି ଆପଣଙ୍କର ଯେଉଁ ଡିବେଟ୍, କେଉଁ କେଉଁ କମ୍ପିଟିସନ୍ କରିବେ ନା ଡିବେଟ୍ କରିପାରିବେ, ଏସେ କରିପାରିବେ, slogan, painting, poems, quiz, elocution ଆଉ model making of each district ଆପଣଙ୍କର କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।